ଭିକ ମାଗିବା ପିଲା ହେଲା କୋଟିପତି। ସବୁ କୁହାଯାଉଛି ଭାଗ୍ୟର ଖେଳ। କ୍ଷଣକ ମଧ୍ୟରେ ବଦଳି ଯାଉଛି ଜୀବନର ଭାଗ୍ୟ। ଭିକ ମାଗିବା ପିଲା ଏବେ ହୋଇଯାଇଛି କୋଟିପତି। ଶାହଜେବ ଅଳ୍ପ ବୟସରେ ହସୁଥିବା ଦୁନିଆର ଧ୍ୱଂସାବଶେଷ ଦେଖିଥିଲେ। ସାହାରନପୁରର ନାଗାଲର ଡିପିଏସ୍ ସ୍କୁଲରେ ଥିବା ପୁସ୍ତକ ମଧ୍ୟରେ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଶାହଜେବଙ୍କ ଜୀବନ ଅବୁଙ୍କ ମୃତ୍ୟୁ ପରେ ଦୁଃଖରେ ପରିଣତ ହୋଇଥିଲା। ବର୍ତ୍ତମାନ ସୁଖ ଫେରି ଆସିଛି, କିନ୍ତୁ ଏହି ମୁହୂର୍ତ୍ତରେ ବଞ୍ଚିବା ପାଇଁ ଅମ୍ମି, ଅବୁ ଏବଂ ଦାଦୁଙ୍କର ହସଖୁସିର ଚେହେରା ନାହିଁ। କରୋନାରୁ ତାଙ୍କ ମାଙ୍କ ମୃତ୍ୟୁ ପରେ 10 ବର୍ଷର ଶିଶୁ, ଯିଏ ଖାଇବା ପାଇଁ ସମସ୍ତଙ୍କ ଆଗରେ ହାତ ପତାଇବାକୁ ବାଧ୍ୟ ହେଉଥିଲା, ସେ କୋଟି କୋଟି ମୂଲ୍ୟର ସମ୍ପତ୍ତିର ମାଲିକ ହୋଇସାରିଛି। ବାସ୍ତବରେ ତାଙ୍କ ଜେଜେବାପା ମୃତ୍ୟୁ ପୂର୍ବରୁ ତାଙ୍କ ସମ୍ପତ୍ତିର ଅଧା ଅଂଶ ତାଙ୍କୁ ଦେଇଥିଲେ। ତାଙ୍କ ନାମରେ ଲେଖାଯିବା ପରଠାରୁ ସମ୍ପର୍କୀୟମାନେ ତାଙ୍କୁ ଖୋଜୁଥିଲେ। ଗାଁର ଯୁବକ ମୋବିନ କାଲିୟର ରାସ୍ତାରେ ବୁଲୁଥିବା ସମୟରେ ତାଙ୍କୁ ଚିହ୍ନିଥିଲେ। ପରିବାର ସଦସ୍ୟଙ୍କୁ ସୂଚନା ଦେଇଥିଲେ। ଏହାପରେ ସେ ଗୁରୁବାର ଦିନ ପିଲାଟିକୁ ସାଙ୍ଗରେ ନେଇଥିଲେ। ପିଲାଟିର ଏକ ପୈତୃକ ଘର ଏବଂ ଗାଁରେ 5ଟି ବଡ଼ ଜମି ରହିଛି। ସେ ଗାଁରେ ପହଞ୍ଚିବା ପରେ କୋଟିପତି ହୋଇଯାଇଛନ୍ତି। ୟୁପିର ସାହାରନପୁର ଜିଲ୍ଲାର ପାଣ୍ଡୋଲିରେ ରହିଥିବା ଇମ୍ରାନା ପତି ମହମ୍ମଦ ନାଭେଦଙ୍କର 2019ରେ ମୃତ୍ୟୁ ଘଟିଥିଲା। ଶ୍ୱଶୁର ଘର ସହ ତାଙ୍କର ଭଲ ପଡ଼ିନଥିଲା। ସେ ରାଗରେ ନିଜର 6 ବର୍ଷର ପୁଅ ଶାହଜେବକୁ ନେଇ ବାପଘର ଯମୁନାନଗର ପଳାଇ ଆସିଥିଲେ। ସେ ଜାଣିନଥିଲେ ତାଙ୍କ ଶ୍ୱଶୁର କୋଟି କୋଟି ଟଙ୍କାର ସମ୍ପତ୍ତି ନାତି ନାମରେ କରିଛନ୍ତି ବୋଲି। କରୋନା ସମୟରେ ଇମ୍ରାନାଙ୍କ ପରଲୋକ ହୋଇଥିଲା। ବିଚାରା ଶାହଜେବ ଭିକ ମାଗି ପେଟ ପୋଷୁଥିଲା। ଏବେ ତା ଭାଗ୍ୟ ବଦଳି ଯାଇଛି। ସେ ତାର ସାନ ଦାଦା ସହ ଭଲରେ ଚଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।